ମହୁମାଛି ଆକ୍ରମଣରେ ଶିଶୁ ମୃତ, ୭ ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକ ବାଡେଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଲଡ଼ା ଗ୍ରାମରେ ଜଙ୍ଗଲୀ ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର ୭ ଜଣ ସଦସ୍ୟ ଆହତ ହୋଇଥିବା ବେଳେ ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତକ ସେହି ଗ୍ରାମର ରବିଶଙ୍କର ମଲ୍ଲିକଙ୍କ ୫ ବର୍ଷର ଶିଶୁପୁତ୍ର ଶିବରାମ ମଲ୍ଲିକ। ଗତକାଲି ଅର୍ଥାତ୍ ରବିବାର ଅପରାହ୍ନ 1 ସମୟରେ ପରିବାର ସଦସ୍ୟମାନେ ଗାଈ ଚରାଇବା ପାଇଁ ଗ୍ରାମ ନିକଟସ୍ଥ ବଗଡ଼କୁ ଯାଇଥିବା ବେଳେ ଜଙ୍ଗଲୀ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ସମସ୍ତ ଆହତ ପ୍ରଥମେ ଅଡବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଶିବରାମଙ୍କର ମୃତ୍ୟୁ ହୋଇଥିଲା। ପରେ ଆହତମାନଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବେଳେ ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପଟେ ମୃତ ଶିଶୁଟିର ଅନ୍ତିମ ସଂସ୍କାର ଗ୍ରାମରେ କରାଯାଇଛି। ଏନେଇ ଅଡବା ପୁଲିସ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ତମ ନାଁ କ'ଣ?
ସାନପୁର ମଲ୍ଲିକ ଆଜ୍ଞା।
କ'ଣ ହେଇଛି ତମର?
ଆମର ବୋଲେ ମୁଁ କାମ କରିବାକୁ ଯାଇଥିଲି ଆଜ୍ଞା, ଗାଈ ଚରେଇବାକୁ। ସେ କାମ କରିକି ଗାଈ ଚରେଇଗଲି। ଚରେଇଲା ବେଳେ ସେ ମହୁମାଛି ଆସିକି ଚୋବେଇ ଦେଲା ଆମକୁ। ଗୋଟେ ପିଲାଟା ମରିଗଲା, ଆମ ସାନ ଭାଇର ପିଲା ଗୋଟେ ମରିଗଲା।
ତମର ମେଡ଼ିକାଲ ଚିକିତ୍ସା ହେଉଛି?
ହଁ, ଚିକିତ୍ସା ହେଉଛି ଆଜ୍ଞା। ମେଡ଼ିକାଲକୁ ଆସିକିରି ଆମେ 8 ଜଣ ସମସ୍ତେ ମାଡ଼ ଖାଇଛୁ।
କେତେ ଜଣ ମାଡ଼ ଖାଇଛ?
8 ଜଣ ମାଡ଼ ଖାଇଛୁ ଆଜ୍ଞା। ଗୋଟେ ପିଲା ମରିଗଲା।
ଗୋଟେ ପରିବାର?
ହଁ, ଗୋଟେ ପରିବାର।
ଭାଇ, ତମ ନାଁ କ'ଣ?
ରବିଶଙ୍କର ମାଳିକ।
କ'ଣ ହେଇଛି ତମର?
ମହୁମାଛି ଚୋବେଇ ଦେଲା ସାର୍, ଗୋରୁ ଚରେଇବା।
କୁଆଡ଼େ ଯାଇଥିଲ, ମହୁମାଛି କାମୁଡ଼ିଲା?
ଗୋରୁ ଚରେଇବା ଯାଇଥିଲୁ ସାର୍।
ଆଚ୍ଛା, ତମର କିଏ କ'ଣ ଜଣେ ମରିଯିବାର ସୂଚନା ମିଳୁଛି, କ'ଣ କିଏ ହବ?
ମୋ ପୁଅ ହେବ ସାର୍।
କ'ଣ ହେଇଥିଲା, ସେ ମରିଗଲା?
ମହୁମାଛି ଚୋବେଇଲା।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.